ଓଡ଼ିଶାର ସାଧାରଣ ଜ୍ଞାନ ବିଷୟରେ କିଛି ମନେ ରଖିବା, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶା ରାଜ୍ୟର ପ୍ରତୀକ। 1 ନମ୍ବର, ଓଡ଼ିଶା ରାଜ୍ୟର ରାଷ୍ଟ୍ର ଦେବତାର ନାମ କ'ଣ? ଉତ୍ତର, ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରଶ୍ନ ନମ୍ବର 2, ଓଡ଼ିଶା ରାଜ୍ୟର ଶାସନ ପ୍ରତୀକ? ଉତ୍ତର, କୋଣାର୍କ ଅଶ୍ୱ ଓ ଏହା ଅଗ୍ରଭାଗରେ ଭାରତ ସରକାରଙ୍କ ପ୍ରତୀକ ଅଶୋକ ସ୍ତମ୍ଭ। ପ୍ରଶ୍ନ ନମ୍ବର 3, ଓଡ଼ିଶାର ରାଜ୍ୟ ସଙ୍ଗୀତ? ଉତ୍ତର, ବନ୍ଦେ ଉତ୍କଳ ଜନନୀ, ଯାହାକି 7/6/2020ରେ ଓଡ଼ିଶା ସରକାରଙ୍କ ଦ୍ୱାରା ମାନ୍ୟତା ପ୍ରାପ୍ତ। ପ୍ରଶ୍ନ ନମ୍ବର 4, ଓଡ଼ିଶାର ବୃକ୍ଷର ପ୍ରତୀକ? ଉତ୍ତର, କଦମ୍ବ। ପ୍ରଶ୍ନ ନମ୍ବର 5, ଓଡ଼ିଶାର ଫୁଲର ପ୍ରତୀକ? ଉତ୍ତର, ଅଶୋକ। ପ୍ରଶ୍ନ ନମ୍ବର 6, ଓଡ଼ିଶାର ଜୀବର ପ୍ରତୀକ? ଉତ୍ତର, ସମ୍ବର। ପ୍ରଶ୍ନ ନମ୍ବର 7, ଓଡ଼ିଶାର ପକ୍ଷୀର ପ୍ରତୀକ? ଉତ୍ତର, ଭଦଭଦଳିଆ। ପ୍ରଶ୍ନ ନମ୍ବର 8, ଓଡ଼ିଶାରେ ଜିଲ୍ଲା ଗଠନର ବର୍ଷ? ଉତ୍ତର, 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବା ସମୟରେ 6ଟି ଜିଲ୍ଲା ଥିଲା, ଯଥା 1 କଟକ, 2 ପୁରୀ, 3 ବାଲେଶ୍ୱର, 4 ସମ୍ବଲପୁର, 5 ଗଞ୍ଜାମ ଓ 6 କୋରାପୁଟ। ଭାରତବର୍ଷ 15 ଅଗଷ୍ଟ 1947 ମସିହାରେ ସ୍ୱାଧୀନ ହେଲା। ଓଡ଼ିଶାରେ ଥିବା 26ଟି ଗଡ଼ଜାତ ରାଜ୍ୟରୁ 24ଟିର ଓଡ଼ିଶାରେ ମିଶ୍ରଣ ହୋଇ ଓଡ଼ିଶା ଏକ ରାଜ୍ୟ ରୂପେ ମାନ୍ୟତା ପ୍ରାପ୍ତ ହେଲା। 26ଟି ଗଡ଼ରାଜ୍ୟ ରାଜ୍ୟକୁ କ, ଖ ଓ ଗ ଶ୍ରେଣୀରେ ବିଭକ୍ତ କରାଯାଇଥିଲା। କ ଶ୍ରେଣୀର ଗଡ଼ଜାତ ରାଜ୍ୟ: 1 ମୟୂରଭଞ୍ଜ, 2 ପାଟଣା, 3 କଳାହାଣ୍ଡି, 4 କେନ୍ଦୁଝର, 5 ଗାଙ୍ଗପୁର, 6 ଢେଙ୍କାନାଳ, 7 ସୋନପୁର, 8 ବାମଣ୍ଡା, 9 ନୟାଗଡ଼, 10 ଷଢ଼େଇକଳା, 11 ବୌଦ୍ଧ। ଖ ଶ୍ରେଣୀର ଗଡ଼ଜାତ ରାଜ୍ୟ: 1 ଆଠଗଡ଼, 2 ଆଠମଲ୍ଲିକ, 3 ଖଣ୍ଡପଡ଼ା, 4 ଖରସୁଆଁ, 5 ନରସିଂହପୁର, 6 ବଡ଼ମ୍ବା, 7 ବଣାଇ, 8 ଦଶପଲ୍ଲା, 9 ହିନ୍ଦୋଳ, 10 ନୀଳଗିରି, 11 ରେଢ଼ାଖୋଲ, 12 ତାଳଚେର। ଗ ଶ୍ରେଣୀର ଗଡ଼ଜାତ ରାଜ୍ୟ: 1 ପାଲଲହଡ଼ା, 2 ରଣପୁର, 3 ତିଗିରିଆ। ଏହି 26ଟି ଗଡ଼ଜାତ ରାଜ୍ୟରୁ 24ଟି ଗଡ଼ଜାତ ରାଜ୍ୟ ଓଡ଼ିଶାରେ ମିଶିଥିଲା। ଏହା ତତ୍କାଳୀନ ସ୍ୱରାଷ୍ଟ୍ରମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଡକ୍ଟର ହରେକୃଷ୍ଣ ମହତାବ, ଘରୋଇ ସଚିବ ଭି.ପି. ମେନନଙ୍କ ଦ୍ୱାରା ଏବଂ ଉଦ୍ୟମ କ୍ରମେ ସମ୍ଭବ ହୋଇପାରିଥିଲା ଓ 1/1/1948 ମସିହାରୁ କାର୍ଯ୍ୟକାରୀ ହୋଇଥିଲା। 1/1/1949 ମସିହାରେ ମୟୂରଭଞ୍ଜ ରାଜ୍ୟ ଓଡ଼ିଶାରେ ମିଶିଥିଲା। ଷଢ଼େଇକଳା ଓ ଖରସୁଆଁ ଗଡ଼ଜାତ ରାଜ୍ୟ 1948 ମସିହା ମେ ମାସ 18 ତାରିଖରେ ବିହାର ସହିତ ମିଶିଥିଲା। ଗଡ଼ଜାତ ରାଜ୍ୟ ଓଡ଼ିଶା ସହିତ ମିଶିବା ପରେ 13ଟି ଜିଲ୍ଲା ଗଠନ କରାଗଲା, ଯଥା 1 କଟକ, 2 ପୁରୀ, 3 ବାଲେଶ୍ୱର, 4 ସମ୍ବଲପୁର, 5 ଗଞ୍ଜାମ, 6 କୋରାପୁଟ, 7 ଢେଙ୍କାନାଳ, 8 ସୁନ୍ଦରଗଡ଼, 9 ବଲାଙ୍ଗୀର, 10 ବୌଦ୍ଧ ଫୁଲବାଣୀ, 11 କେନ୍ଦୁଝର, 12 ମୟୂରଭଞ୍ଜ, 13 କଳାହାଣ୍ଡି। ଓଡ଼ିଶାର ଜିଲ୍ଲାଗୁଡ଼ିକ ଆୟତନରେ ବଡ଼ ଥିଲା। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସୁପରିଚାଳନା, ନିୟନ୍ତ୍ରଣ ଓ ପର୍ଯ୍ୟବେକ୍ଷଣ ନିମିତ୍ତ ଓ ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ 1992 ଓ 1993 ମସିହାରେ 13ଟି ଜିଲ୍ଲାକୁ ବିଭକ୍ତ କରି 30ଟି ଜିଲ୍ଲାରେ ପରିଣତ କରାଗଲା। ପ୍ରଥମ ପର୍ଯ୍ୟାୟରେ ଗାନ୍ଧୀ ଜୟନ୍ତୀ 1992 ଅକ୍ଟୋବର 2 ତାରିଖରୁ ଜିଲ୍ଲା ପୁନର୍ଗଠନ କାର୍ଯ୍ୟକାରୀ ହେଲା ଓ କୋରାପୁଟ ଓ ଗଞ୍ଜାମ ଜିଲ୍ଲାକୁ 4ଟି ଜିଲ୍ଲାରେ ବିଭକ୍ତ କରାଗଲା। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ଅବଶିଷ୍ଟ ଜିଲ୍ଲାଗୁଡ଼ିକ 1993 ଅପ୍ରେଲ 1 ତାରିଖରୁ ପୁନର୍ଗଠନ କରାଗଲା। କେବଳ କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାକୁ ପୁନର୍ଗଠନ କରାଯାଇ ନାହିଁ। ଓଡ଼ିଶାରେ ଜିଲ୍ଲା ଗଠନର ବର୍ଷ: 1/4/1936, କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ, କୋରାପୁଟ, ସମ୍ବଲପୁର। 1/4/1948, ଢେଙ୍କାନାଳ, ସୁନ୍ଦରଗଡ଼, କଳାହାଣ୍ଡି, କେନ୍ଦୁଝର, ବଲାଙ୍ଗୀର, ଫୁଲବାଣୀ। 1/4/1949, ମୟୂରଭଞ୍ଜ। 2/10/1992, ରାୟଗଡ଼ା, ମାଲକାନଗିରି, ଗଜପତି, ନବରଙ୍ଗପୁର। 1/4/1993, ଅନୁଗୁଳ, ବରଗଡ଼, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ନୂଆପଡ଼ା, ସୋନପୁର, ଭଦ୍ରକ, ଖୋର୍ଦ୍ଧା, ବୌଦ୍ଧ, ଦେବଗଡ଼, ଝାରସୁଗୁଡ଼ା। ଦେଖନ୍ତୁ, ଆପଣମାନେ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।